ସ୍କୁଲରେ ଏ କି ପାଠପଢ଼ା, ଛାତ୍ରଙ୍କ ହାତରେ କଂକ୍ରିଟ୍ ବ୍ରେକର୍। ସ୍କୁଲରେ ପାଠପଢ଼ା ବଦଳରେ ଛାତ୍ରଙ୍କ ହାତରେ କଂକ୍ରିଟ୍ ବ୍ରେକର୍। ଏଭଳି ଏକ ଚିନ୍ତାଜନକ ଘଟଣାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଗମ୍ଭାରୀମୁଣ୍ଡାସ୍ଥିତ ପିଏମ୍ ଶ୍ରୀ ପତିତପାବନ ସରକାରୀ ଉଚ୍ଚ ବିଦ୍ୟାଳୟରେ ତିନି ଜଣ ଛାତ୍ରଙ୍କୁ ଛାତ ଉପରେ କଂକ୍ରିଟ୍ ବିମ୍ ଭାଙ୍ଗିବା କାମରେ ନିୟୋଜିତ କରାଯାଇଥିବା ଅଭିଯୋଗ ହୋଇଛି। ଗତକାଲି ଦିନ ପ୍ରାୟ 2ଟା 45 ମିନିଟ୍ ସମୟରେ ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଭିଡିଓରେ ଛାତ୍ରମାନେ କଂକ୍ରିଟ୍ ବ୍ରେକର୍ ମେସିନ୍ ବ୍ୟବହାର କରୁଥିବା ଦେଖାଯାଉଛି। ତେବେ ନାବାଳକ ଛାତ୍ରଙ୍କୁ ଏଭଳି ବିପଦପୂର୍ଣ୍ଣ କାମରେ କାହିଁକି ଲଗାଗଲା? ସେମାନଙ୍କ ସୁରକ୍ଷା ବ୍ୟବସ୍ଥା ଥିଲା କି? ଏନେଇ ଉଠିଛି ଗମ୍ଭୀର ପ୍ରଶ୍ନ। ଘଟଣାଟି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ହୋଇଥିବାରୁ ଏବେ ପ୍ରଶାସନ ପଦକ୍ଷେପକୁ ଅପେକ୍ଷା।
ମୁଁ ଏଇ ପତିତପାବନ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଗମ୍ଭାରୀମୁଣ୍ଡାର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସଚଳା ଗୁରୁ।
ଆଚ୍ଛା, କାଲି ଯୋଉ ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଆପଣଙ୍କ ସ୍କୁଲର ଦଶମ ଶ୍ରେଣୀ ପିଲା ଉପରେ ଭାଇବ୍ରେଟର ଧରି କାମ କରୁଥିଲେ, କ'ଣ ସେଇ ଖବର?
ଆଜ୍ଞା, ସେ ବିଷୟରେ ମୁଁ କିଛି ଜାଣିନି। ଆଉ ଯେହେତୁ ଆମର ସାଇବର ପୋଲିସ ସାର୍ ପୂର୍ବ ଦିନରୁ କହିଥିଲେ, ଆପଣଙ୍କ ବିଦ୍ୟାଳୟରେ ଆସିକି ଆମ ପିଲାମାନଙ୍କୁ ସାଇବର ଉପରେ ଟ୍ରେନିଂ ଦେବୁ। ତେଣୁ ସାର୍ ଫୋନ୍ କରି କହିଲେ, ଆପଣ ପିଲାମାନଙ୍କୁ ପ୍ରିପେୟାର କରିଥିବେ ଆଉ ମାନେ ଆମେ 3ଟା ପରେ ଯାଇ ପହଞ୍ଚିଯିବୁ। ସେ ଅନୁସାରେ ଆମର ଥିଲେ ପିଇଟି ପ୍ରଶାନ୍ତ କୁମାର ଜେନାଙ୍କୁ ତାଙ୍କୁ ଜଣେଇଥିଲି ଆଉ ଟିକେ ପ୍ରିପାରେସନ୍ କରେଇଦେବା ପାଇଁ ହଲ୍ରେ। ସେ ତାଙ୍କ ହଲ୍ର ଦାୟିତ୍ୱ ନେଇଥିଲେ। ଆଉ ଆମେ ତା ପୂର୍ବରୁ ବି ଟିଚର୍ମାନଙ୍କୁ ଗୁରୁତ୍ୱ ଦେଉଥିଲୁ ୟୁଜି ପିଜି ପିଲାମାନଙ୍କୁ ପାଠ ପଢ଼ିବା ଲାଗି, ମାନେ ଆଜିଠାରୁ ପଢ଼ିବା ଲାଗି ଆମେ ରୁଟିନ୍ଟା କରୁଥିଲୁ। 5 ମିନିଟ୍ ଭିତରେ କରିକି ଆମେ ସିଆଡ଼େ ପଳେଇବା, ଏତିକି କଥା। ତାପରେ କ'ଣ ହେଇଛି ମୁଁ ଜାଣିନି।
ଯେ ସେ କୋଉ କ୍ଲାସ୍ ପିଲା ସେମାନେ ଥିଲେ? ଯୋଉ ତିନି ଜଣ?
ସେମାନେ ଦଶମ ଶ୍ରେଣୀର। ଡ୍ରେସ୍ରୁ ଦେଖିଲେ ଦଶମ ଶ୍ରେଣୀ।
ସେ ଯୋଉ ଭାଇବ୍ରେଟର ଧରି କାମ କରଉଥିଲେ, ତାଙ୍କୁ କିଏ କାମ କରେଇଥିଲା? ଆପଣ ପ୍ରଧାନ ଶିକ୍ଷୟିତ୍ରୀ, ସ୍କୁଲର ପିଲା ଉପରେ ଛାତ ଉପରେ ଯାଇ କାମ କରୁଛନ୍ତି।
ଆଜ୍ଞା।
ଜାଣିପାରିଲେନି କେମିତି କ'ଣ, ଆମକୁ କିଛି ବୁଝେଇବେନି?
ନାଇଁ ଆଜ୍ଞା, ପିଲାକୁ ତ କେବେ ସେମିତି କାମରେ ଲଗା ହେଇନି କି ମୋତେ କୌଣସି ହିସାବରେ ପଚରା ହେଇନି। ଆମେ ପିଲାଙ୍କୁ ଲଗେଇ କରିବୁ, ଆମେ ତ ଜାଣିଛୁ ପିଲା ରିସ୍କ ବୋଲି। ବାରମ୍ବାର ନ୍ୟୁଜ୍ ପେପର ଆମକୁ DO madam ବାରମ୍ବାର ମିଟିଂରେ କହୁଛନ୍ତି, ବିଓ ସାର୍ କହୁଛନ୍ତି। ୟା ଉପରେ ତ ଆମେ ପୁରା କସସ ଅଛୁ। ପିଲା କେବେ ଯାଇନାହାନ୍ତି, କେମିତି ହଠାତ୍ ଯାଇଛନ୍ତି ମୁଁ ଏ କଥା କହିପାରିବିନି।
ଆଚ୍ଛା, ଯୋଉ କାମଟା ସେମାନେ କରୁଥିଲେ ସେଟା ଗୋଟେ ବିପଜ୍ଜନକ କାମ ନା ନାଇଁ? ଇଲେକ୍ଟ୍ରିକ କାମ କରୁଥିଲେ, ଭାଇବ୍ରେଟର, ପୁଣି ସେଟା ଯୋଉମାନେ ଟ୍ରେଣ୍ଡ ମାନେ ଲୋକମାନେ କରିବା କଥା। କିନ୍ତୁ ଏଇଟା କେତେ ଦୂର ଠିକ?
ସେ କ'ଣ କାମ କ'ଣ କରୁଥିଲେ ମୁଁ କହିପାରିବିନି।
ନାଇଁ, ଆପଣ ଭିଡିଓ ଦେଖିନାହାନ୍ତି କି?
ହଁ, ଭିଡ଼ିଓଟା ଦେଖିଲା ପରେ ଆମେ ଟିକେ ଜାଣୁଛୁ। କିନ୍ତୁ
ସେ ଭିଡିଓଟା ଦେଖିଲା ପରେ ଆପଣ କ'ଣ ଅନୁଭବ କରୁଛନ୍ତି? ପିଲାମାନେ
ସେଇଟା ପିଲାଙ୍କ ଦ୍ୱାରା ହେବା ଉଚିତ ନୁହେଁ। ଏଇଟା ହେଉଛି ବିପଜ୍ଜନକ।
ବିପଜ୍ଜନକ।
କାହିଁ ଆଜି ଯେ ଆପଣ ଯୋଉଟା କହୁଛନ୍ତି, ସମସ୍ତଙ୍କ ପାଇଁ ଆପଣ ସୁରକ୍ଷା କଥା କହୁଛନ୍ତି।
ହୁଁ ହୁଁ
ବୁଝିପାରିଲେ? ଆପଣ ତ ଜାଣିପାରୁଥିବେ, ଏଇଟା ସମସ୍ତଙ୍କ ପାଇଁ, ହେଡ଼ମାଷ୍ଟର ପାଇଁ ବହୁତ ବିପଜ୍ଜନକ।
ହୁଁ ହୁଁ
କିନ୍ତୁ ମୁଁ କେମିତି ବିପଦ ମୁଖକୁ ପିଲାଙ୍କୁ ଛାଡ଼ିଦେବି? ସେ ତ ମୋ ପିଲା ନା।
ହୁଁ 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 ତ ସେମାନଙ୍କୁ କିଏ କହିଥିଲା ତାହେଲେ କରିବା ପାଇଁ?
ଏଇଟା ହଉଛି କରିବା ପାଇଁ କିଏ କହିଥିଲେ ମୁଁ କହିପାରିବିନି, ପିଲାଙ୍କୁ ପଚାରି ପାରିବି, ମୁଁ କହିପାରିବିନି। ହଁ ଆଜ୍ଞା।
ନା, ସେ ଆପଣ ସେ ପିଲା କାମ କରୁଥିଲେ, ଆପଣ ଟୋଟାଲି ଆପଣ କେମିତି ସ୍କୁଲ, ଆଚ୍ଛା, ସ୍କୁଲ ଉପରୁ ଛାତ ଉପରକୁ ଯିବା ପାଇଁ?
କିଛି ନା, ମୁଁ କିଛି ଜାଣିନି। ଛାତ ଉପରକୁ ଯିବା ପାଇଁ ତ ସେମିତି ସିଷ୍ଟମ ନାହିଁ, ଗଲେ କେମିତି ମୁଁ ଜାଣିନି।
ଏ କଥା ଯଦି ଆପଣ ପଚାରିବେ?
ହଁ, ନାଇଁ ଆଜ୍ଞା, ମୁଁ ଜାଣିନି।
ହଁ?
କେମିତି କ'ଣ ଗଲେ।
ମାନେ ସିଡି ନାହିଁ?
ନାଇଁ।
ଆଉ ଗଲେ କେମିତି?
କେଜାଣି କେମିତି ଗଲେ, ମୁଁ ଦେଖିନି।
ଆଚ୍ଛା, କିଏ ତ ଆପଣ କାଲି ଯେତେବେଳେ ଘଟଣା ଘଟିଲା, ଭିଡିଓ ଭାଇରାଲ ହେଲା, ତାପରେ ତ ସ୍କୁଲରେ ଆପଣଙ୍କର ଇନକ୍ୱାରି କରିଥିବେ ନା ଯେ କିଏ ପଠେଇଛି, କ'ଣ କରିଛି, କେମିତି ଗଲେ, ସେ ପିଲାମାନଙ୍କୁ ବି ପଚାରିଥିବେ।
ସେଇଟା ବୁଝିଲୁ ଯେ ସେ କହୁଥିଲେ ଆମର ପିଇଟି ପ୍ରଶାନ୍ତ କୁମାର ଜେନାଙ୍କୁ ଯେହେତୁ ଆମ ସ୍କୁଲ ତରଫରୁ ଗୋଟେ ଦାୟିତ୍ୱ ଦିଆହେଇଥିଲା ଲୋକ ଲଗେଇ କାମ କରିବା ଲାଗି, ସେ ଯେହେତୁ ନିଜେ ସେଥିରେ ଏକ୍ସପିରିଏନ୍ସ, ସେ ତ ନିଜେ କରୁଥିଲେ। ଆଉ ତାପରେ କ'ଣ ହେଲା ମୁଁ ଆଉ ଜାଣିନି।
ଓ, ସେଇଟା ଲୋକ ଲଗେଇ କାମ କରିବା କଥା, ପିଲାଙ୍କୁ ଲଗେଇ କାମ କରିଥିଲେ?
ନା, ପିଲାଙ୍କୁ ଲଗେଇ ବି ସେ କରିନାହାନ୍ତି।
ହୁଁ ହୁଁ
ପିଲା କ'ଣ ଗଲେ, କେମିତି କ'ଣ ହେଇଛି, ମୁଁ ଏ ବିଷୟରେ ଜାଣିନି। ଏମିତି ହେଉଛି କଥା।
ଏବେ ପ୍ରଶାନ୍ତ ସାରଙ୍କ କଥା କହୁଛନ୍ତି, ସେ କ'ଣ ପିଟି ଅଛନ୍ତି?
ଆଜ୍ଞା।
ଆଚ୍ଛା, ସେ ତାଙ୍କୁ ପଚାରିଲେ ସେ କ'ଣ କହିଲେ? ସେ କାହିଁକି ପଠେଇଲେ?
ସିଏ କହିଲେ ଯେ ମୁଁ ପିଲାଙ୍କୁ ପଠେଇନି, ମୁଁ ମୋର କାମ କରୁଥିଲି। ଆଉ ଯେତେବେଳେ ସାଇବର କମିଟିର ଏଇ ଯୋଉ ଆସିବେ ପୋଲିସ ଷ୍ଟାଫ, ମୁଁ ହେକରେ ଯେତେବେଳେ ସଜାସଜି କରିବାକୁ ପଳେଇଛି ଜଷ୍ଟ ଓହ୍ଲେଇକିରି, ଆଉ କେତେବେଳେ କୋଉ ପିଲା ସେମାନଙ୍କ ଭିତରୁ ମନ ଇଚ୍ଛା ପଳେଇଛନ୍ତି ମୁଁ ଜାଣିନି, ଏଇ କଥା ସେ କହୁଛନ୍ତି।
ନିହାତି ଭାବରେ ସ୍କୁଲ ଭିତରେ ଗୋଟେ ବିପଜ୍ଜନକ କାମ ହଉଛି ବୋଲି ଏଇଟା ଆପଣ ଅନୁଭବ କରୁଛନ୍ତି?
ନାଇଁ, ଅନୁଭବ ତ କେବେ ମୁଁ ତ କରିନି। ଏଇଟା ପିଲା କାଲି ଘଟଣାରେ ସେ ଉପରକୁ ଯିବାଟା ଏଇଟା ପ୍ରଥମ ବୋଲି ମୁଁ ଜାଣିଲି।
ନା, କାଲିର ଘଟଣାକୁ ନେଇ।
ଆଗରୁ କେବେ ଯାଇନାହାନ୍ତି କି ପିଲାଙ୍କୁ ଏଇ ଇଏରେ ଆମେ କେବେ ପ୍ରଶ୍ରୟ
ଯଦି କିଛି ହେଇଥାନ୍ତା, ତାହେଲେ ତା ପାଇଁ ରେସ୍ପନ୍ସିବଲ କିଏ ହେଇଥାନ୍ତା?
ପ୍ରଧାନ ଶିକ୍ଷୟିତ୍ରୀ ହେଇଥାନ୍ତେ ଆଜ୍ଞା।
ଯଦି କିଛି କାଲି ଇଲେକ୍ଟ୍ରିକରେ କାମ ହଉଛି, କାଲି ସେ ରଡ୍ ଖସି ଯାଇଥାନ୍ତା, କ'ଣ ହେଇଥାନ୍ତା, କିଛି ଯାହା ହଉ, ଯଦି ହେଇଥାନ୍ତା, ସେଥିପାଇଁ ନିହାତି ଭାବରେ ଆପଣ
ଆଜ୍ଞା, ନିହାତି ଉପରେ ଆମ ଉପରେ।
ପ୍ରଶାନ୍ତ କୁମାର ଜେନା।
ଆପଣ କ'ଣ ଅଛନ୍ତି?
କ୍ରୀଡ଼ା ଶିକ୍ଷକ।
କାଲି ସେ ପିଲାମାନେ ଯୋଉ ଭିଡ଼ିଓରେ କହୁଛନ୍ତି ଯେ ଆପଣ ସେ ପିଲାମାନଙ୍କୁ ପଠେଇଥିଲେ କାମ କରିବା ପାଇଁ, ସେ ପିଲାମାନଙ୍କୁ ଆପଣଙ୍କ କାମ ସେମିତି କେମିତି ଅବସ୍ଥାରେ କରୁଥିଲେ?
ଆଜ୍ଞା। ମୁଁ ଆଜ୍ଞା ପଠେଇନି କାହାକୁ, ମୁଁ ପଠେଇ ନଥିଲି।
ସେ ପିଲାମାନେ ଯୋଉ କାମ କରୁଥିଲେ, କେମିତି କଣ କାମ କରୁଥିଲେ?
ସେମାନେ କାହା ଅନୁମତି ନେଇ କିଏ ଯାଇଥିଲେ ମୁଁ ଜାଣିନି।
ସେ କହୁଛନ୍ତି ନା ସେ ଆପଣ ପିଟି ସାର୍
ସେ ମୋ ମନେ କହୁଥିଲେ, କିନ୍ତୁ ମୁଁ ପଠେଇନି କାହାକୁ। ସେମାନେ କେମିତି ଯାଇଥିଲେ ମୁଁ ବି ଜାଣିନି।
ବି କହୁଛନ୍ତି ଯେ ଆପଣ ପଠେଇଛନ୍ତି।
ନା, ମୁଁ ତ ପଠେଇନି କାହାକୁ।
ତାହେଲେ କଣ ଥିଲା ଘଟଣାଟା, କଣ ଥିଲା?
ଘଟଣାଟା ଥିଲା, ଜଣେ ନିୟୋଜିତ ହେଇଥିଲେ, ଲୋକ ଜଣେ ନିୟୋଜିତ ହେଇଥିଲେ, ସେ ଖାଇବାକୁ ଯାଇଥିଲେ। ସେ ଅବସ୍ଥାରେ କେତେବେଳେ କ'ଣ ପଶୁଛନ୍ତି ପିଲା ଆମେ ବି ଜାଣିନୁ। କାହାକୁ ଅନୁମତି ଆମେ ଦେଇନାହୁଁ ପିଲାଙ୍କୁ।
ମାନେ ଲୋକ କାମ କରୁଥିଲେ?
ଆଜ୍ଞା।
ଲୋକ ତ ସେଇଠି
ଲୋକ ନଥିଲେ ସେଇଠି, ଖାଇବାକୁ ଯାଇଥିଲେ।
ଆଚ୍ଛା, ଲୋକ ଖାଇବାକୁ ଯାଇଥିଲେ। ସେ କାମଟା କରୁଥିଲା କିଏ?
ଆଜ୍ଞା। ଆଜ୍ଞା, ମୁଁ ସେଇଟାକୁ ନେଇଥିଲି କାମଟାକୁ।
ଆପଣ ସେ କାମଟା କରୁଥିଲେ?
ଆଜ୍ଞା।
ଆଉ ସେଠି ଆପଣଙ୍କର ଦାୟିତ୍ୱ ଥିଲା କି ନାହିଁ ଯେ ପିଲା କିଏ ପିଲା ଗଲା, ସିଡି ଯେହେତୁ ନାହିଁ ନା?
ଆଜ୍ଞା।
ପିଲାଟା ଗଲା, ସେଠି କଣ ହଉଛି, ଭାଇବ୍ରେଟ ସାଉଣ୍ଡ ତ ହଉଥିବ ନା?
ନାଇଁ, ମୁଁ ସେତେବେଳେ ଅନ୍ୟ କାମରେ ଟିକେ ନିୟୋଜିତ ଥିଲି।
ଆଚ୍ଛା, ଆପଣ ସେ ବାବଦରେ ବିଶେଷ କିଛି ସେ ପିଲା ସେମାନେ ଯୋଉ କାମ କରୁଥିଲେ, ଯଦି କିଛି ଗୋଟେ ଅଘଟଣ ହେଇଥାନ୍ତା, ତାହେଲେ କଣ କରାଯାଇଥାନ୍ତା?
ମୁଁ କିଛି ଜାଣିନାହିଁ। ଅସୁବିଧା ହେଇଥିଲେ ତ ନିଶ୍ଚିତ ଭାବରେ ଅସୁବିଧା ହେଇଥାନ୍ତା।
ସେଠି ଯୋଉ ଇଲେକ୍ଟ୍ରିକ କନେକ୍ସନ ଥିଲା ଏବଂ ଭାଇବ୍ରେଟର
ସେଇ ଭିତରୁ କିଏ ଯିବେନି ହେଲେ ଉପର ସେକ୍ସନ ଯେହେତୁ ଆମେ ବି ଆଜି ପିଲାକୁ ଦେଖିନୁ, ସେ ଯିବେନି ହେଲେ ଆମେ ମଧ୍ୟ ଭାବିଥିଲୁ, ଯେହେତୁ ସେମାନେ ଖାଇକିରି ଆସି କାମ କରିଥାନ୍ତେ, ସେ ଅନୁସାରେ ସେ ପଡ଼ିକି ରହିଥିଲେ।
ସେମାନେ କୋଉ କ୍ଲାସ୍ ପିଲା ଥିଲେ?
ସେଟା ଶୁଣା ଦଶମ ପିଲା ଯାଇଥିଲେ।
Bureau report.